ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆସନ୍ତାକାଲି ହେଉଛି ଧନତେରସ୍। ଏହି ଧନତେରସ୍ ଦିନ ସମସ୍ତ ବ୍ୟକ୍ତି କିଛି ନା କିଛି ସାମଗ୍ରୀ ଘରକୁ କିଣିକି ଆଣିଥାନ୍ତି। ସୁନା ଗହଣା ହେଉ କିମ୍ବା ରୂପା ଜିନିଷ ହେଉ, କିଛି ନା କିଛି ସାମଗ୍ରୀ କିଣିକି ଆଣିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯାହା ମନାଯାଏ କି ଧନତେରସ୍ ଦିନ କିଣିବା ଦ୍ୱାରା ସାରା ବର୍ଷ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଘରେ ରହିଥାଏ ଏବଂ କୁବେର ଦେବଙ୍କର ଏବଂ ଧନ୍ତରୀଙ୍କର କୃପା ଘର ଉପରେ ପଡ଼ିଥାଏ, ଯାହାଦ୍ୱାରା ଘରେ କେବେ ହେଲେ ଧନଧାନ୍ୟର ଅଭାବ ରହିନଥାଏ। କିନ୍ତୁ ଯାହା ପାଖରେ ଧନର ଅଭାବ, ଅର୍ଥାତ୍ ସେଇ ବ୍ୟକ୍ତିମାନେ ସୁନା ଗହଣା କିଛି ମଧ୍ୟ କିଣିପାରିବେ ନାହିଁ, ସେଥିପାଇଁ ସକ୍ଷମ ହୋଇପାରୁନଥାନ୍ତି। ତାହେଲେ ଅତିରୁ ଅତି ଗରିବ ବ୍ୟକ୍ତି କେଉଁ ପ୍ରୟୋଗ କରିଲେ ତାଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବ, ଭଗବାନ କୁବେର ଦେବଙ୍କର ଏବଂ ଧନ୍ତରୀଙ୍କର ଯାହାକି କୃପା କେମିତି ପଡ଼ିବ, ଏଥିପାଇଁ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହୁଛି। ଆପଣମାନେ ଏସବୁ କରିଲେ ମାତା ଲକ୍ଷ୍ମୀଙ୍କର, କୁବେର ଦେବଙ୍କର ଏବଂ ଧନ୍ତରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାକୁ ପଡ଼ିବ, ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ। ଆସନ୍ତାକାଲି ହେଉଛି ଧନତେରସ୍। ଦୀପାବଳି ପୂର୍ବରୁ ଏକା ଧନତେରସ୍ ପାଳନ ହୋଇଥାଏ ଏବଂ ଧନତେରସ୍ ପଡ଼ିଥାଏ। ତ ଆପଣମାନେ କ'ଣ କରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଧନତେରସ୍ ଦିନ କିଛି ଉପାୟ କରିବାକୁ ପଡ଼ିବ ପୂଜାବିଧି କରିକି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହାପରେ ମୁଁ ଆପଣମାନଙ୍କୁ ସେଇ ଉପାୟଟି କହିବି। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ବା ଗୋଟିଏ ଲତା ଦେଖୁଛନ୍ତି, ଏହାକୁ ଯାହାକି ନୀଳ ଅପରାଜିତା କୁହାଯାଏ। ଏହି ଫୁଲଟି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ହୋଇଥାଏ। ତ ଆପଣ ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ହେଉଛି ଧନତେରସ୍। ଧନତେରସ୍ ଦିନ ଏହି ଗଛର ତିନୋଟି ଫୁଲ ଆପଣମାନେ ଛିଣ୍ଡେଇକି ଆଣନ୍ତୁ ନିଜ ଘରକୁ। କିନ୍ତୁ ଆପଣ ତାହାରି ବିଧିବିଧାନ ମଧ୍ୟ ଜାଣନ୍ତୁ। ଧନତେରସ୍ ଦିନ ବ୍ରହ୍ମ ମୁହୂର୍ତ୍ତ, ଯାହାକି ସକାଳ ଭୋରରୁ ଆପଣ କ'ଣ କରିବେ, ଧୂପ ଦୀପ ନୈବେଦ୍ୟ ଏସବୁ ନେବେ ଏବଂ ସେଇ ଗଛ ବା ସେଇ ଲତା ପାଖକୁ ଚାଲିଯିବେ ଏବଂ ପୂଜାବିଧି କରିକି ଘରକୁ ସେଇ ଗଛର ତିନୋଟି ଫୁଲ ଆପଣ ଛିଣ୍ଡେଇକି ଆଣିବେ। କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ଆପଣ ସ୍ନାନ କରିବେ, ଅର୍ଥାତ୍ ଆପଣ ଗାଧେଇକି ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଏହିସବୁ ପ୍ରୟୋଗ କରିବେ ଏବଂ ତିନୋଟି ଫୁଲ ସେଇ ଗଛର ବା ସେଇ ଲତାର ଛିଣ୍ଡେଇକି ଆଣିବେ। ତାହାପରେ ଗୋଟିଏ ନାଲି କପଡ଼ାରେ ପୋଟଳି ବାନ୍ଧିଦେବେ ଏବଂ ତାହାକୁ ନିଜର ପୂଜାସ୍ଥଳୀ ପାଖରେ ଗୋଟିଏ ଦିନ ରଖିବେ। ତାହାପରେ ନିଜର ଯାହାକି ପଇସା ପତ୍ର ଯେଉଁ ସ୍ଥାନ ରଖନ୍ତି ସେଇ ସ୍ଥାନ ରଖିବେ, ଯାହାଦ୍ୱାରା ଯାହାକି ଧନତେରସ୍ ଏବଂ ଏହା କରିବା ଦ୍ୱାରା ଭଗବାନ ଧନ୍ତରୀ ଏବଂ କୁବେର ଦେବଙ୍କର ତା ସହିତ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ, ଯାହାଦ୍ୱାରା ବର୍ଷ ସାରା ଆପଣଙ୍କୁ ଧନର ସମସ୍ୟା ରହିବ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ପ୍ରୟୋଗ କରନ୍ତୁ ଆସନ୍ତା ଧନତେରସ୍ ଦିନ, ଅର୍ଥାତ୍ ଆସନ୍ତାକାଲି। ତ ଏହି ପ୍ରୟୋଗ କରି ଉପକୃତ ହୁଅନ୍ତୁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଲାଗି ରହିଛି, ସେଥିପାଇଁ ଚିନ୍ତିତ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।